ନଳିନ କୁମାର ମହାନ୍ତି, କନାଟିଆ ଘର, ତିହିଡ଼ି ପଞ୍ଚାୟତ, ତିହିଡ଼ି ବ୍ଲକ, ମଙ୍ଗଳପୁର ପଞ୍ଚାୟତ। ମଙ୍ଗଳପୁର ପଞ୍ଚାୟତ କନାଟିଆ ଗାଁ, ନିଜ ସରପଞ୍ଚ ଗାଁରେ କି ଗୋଟେ କାମ ଫଲ୍ସ ବିଲ୍ ହେଇଛି। ଆମେ ଆରଟିଆଇ ତଥ୍ୟରୁ ଜାଣିବାକୁ ପାଇଲୁ। ଆରଟିଆଇ ତଥ୍ୟ ମୁଁ ନିଜେ ମାଗିଥିଲି। ଆରଟିଆଇ ତଥ୍ୟରୁ ଜାଣିବାକୁ ପାଇଲୁ 1.5 ଲକ୍ଷ ଟଙ୍କା 10 ମାସ ହେଲା ବିଲ୍ ସରିଯାଇଛି। ଏପର୍ଯ୍ୟନ୍ତ 5 ବର୍ଷ ହେଲା ସେ ରାସ୍ତାର ମୁଠେ ଗୋଡ଼ି ପଡ଼ିନାହିଁ। ବହୁତ ଶୋଚନୀୟ ଅବସ୍ଥା। ଅଷ୍ଟପୁରୀ ଦାଣ୍ଡଠୁ ଲକ୍ଷ୍ମୀନାରାୟଣ ମନ୍ଦିର ପର୍ଯ୍ୟନ୍ତ ରାସ୍ତା 1.5 ଲକ୍ଷ ଟଙ୍କା କଂକ୍ରିଟକରଣ ମରାମତି ପାଇଁ ଆସିଥିଲା, ଟୋଟାଲ ଗୋଡ଼ି ପଡ଼ିନାହିଁ। ସରପଞ୍ଚଙ୍କ ସହାୟତାରେ ବିଲ୍ଟା ହେଇଛି, ସରପଞ୍ଚ ସିଗ୍ନେଚର କରିଛନ୍ତି, ସରପଞ୍ଚ ପିଓ ସବୁ ଇନଭଲ୍ଭ ଅଛନ୍ତି ୟା ଦେହର। ଆରଟିଆଇ ତଥ୍ୟ ମାଗିଥିଲି, ଆରଟିଆଇ ତଥ୍ୟରୁ ଜାଣିବାକୁ ପାଇଲି ବିଲ୍ଟା ହେଇଯାଇଛି। ତେଣୁକରି ଆମେ ବିଡ଼ିଓକୁ ଜଣେଇନୁ। ବିଡ଼ିଓ ତାର 4 ଦିନ ହେଇଗଲା, 22 ତାରିଖରୁ ବିଡ଼ିଓକୁ ଦେଲୁଣୁ, ବିଡ଼ିଓ କିଛି ପଦକ୍ଷେପ ନେଲେନି। ସେଥିପାଇଁ କଲେକ୍ଟର ଅଫିସ୍ ଆସିଥିଲୁ। କଲେକ୍ଟର ଅଫିସକୁ 5 ବର୍ଷ ହେଲା କାମ ହେଇନି। ରାସ୍ତାକୁ ଆପଣ ଗଲେ ଭିଜୁଆଲ୍ ନେଲେ ଜାଣିପାରିବେ ରାସ୍ତାର କାମ କେତେ ବର୍ଷ ହେଲା କାମ ହେଇନି। ବର୍ତ୍ତମାନ ଯାତାୟାତ ପାଇଁ ବି ବହୁତ ଅସୁବିଧା ହେଉଛି। ଆମର ଦାବି ହେଉଛି ସରପଞ୍ଚ, ପିଓ, ଜେଇ ୟା ଦ୍ୱାରା ଯେତେ ଜଣ ଇନଭଲ୍ଭ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସରପଞ୍ଚ ପଦ ରଦ୍ଦ କରାଯାଉ, କାମ ପଇସା ରିକଭରି କରାଯାଉ। ପଇସା ଖାଇଯାଇଛନ୍ତି, ଟୋଟାଲ ପଇସା ହଡ଼ପ କରାହେଇଛି। ପଇସା ହଡ଼ପ କରିକି ବର୍ତ୍ତମାନ ଚୋର କରିସାରିଲା ପରେ ବହୁତ ପ୍ରକାର ଆଳ ଦେଖେଇବେ। ବର୍ତ୍ତମାନ କହୁଛନ୍ତି ଆମେ ଏଠି କରୁଛୁ, ଏଠି କରୁଛୁ। ପ୍ରୋଜେକ୍ଟଟା ଯେଉଁଠି କାମଟା ସେଇଠି ହେବ ନା ପ୍ରୋଜେକ୍ଟ ଜାଗା ଥିବ ଆଉ ଜାଗା କାମ ହେବ, ସେଟା ଆପଣମାନେ ତଦାରଖ କରିକି ଯେ କହିବେ ତାର ନିୟମ କ'ଣ ଅଛି। ପ୍ରୋଜେକ୍ଟ ଯେଉଁଠି ସେଇଠୁ କାମ ହେବ। ସେଠି ତ 5 ବର୍ଷ ହେଲା ମୁଠେ ଗୋଡ଼ି ପଡ଼ିନି, ଆମେ କେମିତି ଜାଣିବୁ କାମ ହେଇଛି କି ନାହିଁ? ଗାଁ ଲୋକକୁ ଆମେ ସେଇଟା ଆସିଛୁ।